ଜଳେଶ୍ୱର ପୋଲିସ ଦ୍ୱାରା ଏକ ବଡ଼ ଧରଣର ଡକାୟତି ଗ୍ୟାଙ୍ଗ ଗିରଫ। ଗୋବରଘଟା ପଞ୍ଚାୟତ ଦଶହରା ପଡ଼ିଆରୁ 7 ଜଣ ଡକାୟତ ଗିରଫ। ତିନୋଟି ବନ୍ଧୁକ, 15ଟି ଅଫୁଟା ଗୁଳି, ଛଅଟି ମୋବାଇଲ, ଗୋଟିଏ ମାରୁତି ସୁଇଫ୍ଟ କାର୍, ତିନୋଟି ବାଇକ୍, ଚାରି ନମ୍ବର ପ୍ଲେଟ୍, ଗୋଟିଏ ଗ୍ୟାସ୍ କଟର ଜବତ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବାଲେଶ୍ୱର ଏସ୍ପି ସାଗରିକା ନାଥ।
ଗତକାଲି ଆଜି ଅର୍ଲି ମର୍ଣ୍ଣିଂ ରାତି ପାଖାପାଖି 1:20 ବେଳକୁ ଆମର ଜଳେଶ୍ୱର ପୋଲିସ ଗୋଟେ ଦଶହରା ପଡ଼ିଆ ପାଖରେ, ଗୋବରଘଟା ପାଖରେ କିଛି ଜଣ ବ୍ୟକ୍ତି ପ୍ଲାନିଂ କରୁଥିଲେ ବ୍ୟାଙ୍କ ଡକାୟତି କରିବାର ଖବର ମିଳିକି ତାଙ୍କ ଉପରେ ଚଢ଼ାଉ କରିଥିଲେ। ସେଥିରୁ ସାତ ଜଣଙ୍କୁ ଆପ୍ରିହେଣ୍ଡ କରିବାରେ ସେମାନେ ସକ୍ସେସଫୁଲ୍ ହେଇଛନ୍ତି। ତାଙ୍କ ପାଖରୁ ଦୁଇଟି pistol with 14 live ammunition, ତିନୋଟା ମ୍ୟାଗାଜିନ୍ ଆଉ ଗୋଟେ country made pistol with one live ammunition, along with ଯେଉଁ ଗାଡ଼ି ସେମାନେ ୟୁଜ୍ କରୁଥିଲେ ସୁଜୁକିର ଆଣ୍ଡ ତିନିଟି ମୋଟର ସାଇକେଲ ତାଙ୍କ ପାଖରୁ ଜବତ ହେଇଛି। ଯେଉଁ ପ୍ରକାର ଜିନିଷ ଯେମିତିକି ଗ୍ୟାସ୍ କଟର, ସ୍କ୍ରୁ ଡ୍ରାଇଭର, ମୁଖା, ଗ୍ଲୋଭ୍ସ ଯେଉଁଗୁଡ଼ାକ ୟୁଜ୍ କରିଥାନ୍ତେ ସେମାନେ ଏଇ ବ୍ୟାଙ୍କ ଡକାୟତି କରିବା ପାଇଁ, ସେଗୁଡ଼ାକ ମଧ୍ୟ ସେମାନଙ୍କ ପାଖରୁ ସିଜ୍ ହେଇଛି। ଫେକ୍ ନମ୍ବର ପ୍ଲେଟ୍ସ ମଧ୍ୟ ମଲ୍ଟିପଲ୍ ତାଙ୍କ ପାଖରୁ ବର୍ତ୍ତମାନ ସିଜ୍ ହେଇଛି। ଏଇ ବ୍ୟକ୍ତି ସାତ ଜଣ ବ୍ୟକ୍ତି ଭିତରୁ ଚାରି ଜଣ ୱେଷ୍ଟ ମେଦିନୀପୁରରୁ, ଦୁଇ ଜଣ ଆମର ଏଠିକାର ଲୋକାଲ ଆଉ ଜଣେ ଦିଲ୍ଲୀରୁ ବିଲଙ୍ଗ କରୁଛି। ଡିଟେଲ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ତାଙ୍କର ଆମର ଅଣ୍ଡର ଭେରିଫିକେସନ୍ ଅଛି, ବଟ୍ ଯେତିକି ଏବେ ଯାକେ ଇଣ୍ଟରୋଗେସନ୍ ଜଣାପଡ଼ୁଛି, ତାଙ୍କର ମୋଡସ୍ ଅପରାଣ୍ଡି ପେଟ୍ରୋଲ ପମ୍ପରୁ ଯିଏ କ୍ୟାସ୍ ନେଇକି ଯାଉଛନ୍ତି ସେଇଟା ଲୁଟ୍ କରିବାର, ବ୍ୟାଙ୍କ ଡକାୟତି କରିବାର ଆଉ ଜୁଏଲାରୀ ସପ୍ସରୁ ଲୁଟ୍ କରିବାର ରହିଛି। ବର୍ତ୍ତମାନ ଆମର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ଚାଲିଛି, but as of now we are sure କି ୱେଷ୍ଟ ମେଦିନୀପୁରରେ ତାଙ୍କର କେସେସ୍ ଅଛି।
ସୂଚନା ଅନୁସାରେ, ଗତ ରବିବାର ବିଳମ୍ବିତ ରାତିରେ ପଶ୍ଚିମବଙ୍ଗର ମେଦିନପୁର ଥାନା ଅଧିକାରୀଙ୍କ ସୂଚନାକୁ ଆଧାର କରି ଜଳେଶ୍ୱର ପୋଲିସ ଗୋବରଘାଟା ପଞ୍ଚାୟତର ଦଶହରା ପଡ଼ିଆରେ ଚଢ଼ାଉ କରିଥିଲା। ବିଳମ୍ବିତ ରାତିରେ ଏକ ବଡ଼ ଧରଣର ଡକାୟତି ଗ୍ୟାଙ୍ଗ ପ୍ରସ୍ତୁତି ସମୟରେ ମାଡ଼ି ବସିଥିଲା ପୋଲିସ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଜଳେଶ୍ୱର ଥାନା ଅଞ୍ଚଳର ହୋଇଥିବା ବେଳେ ଚାରି ଜଣ ପଶ୍ଚିମ ମେଦିନପୁର ଜିଲ୍ଲା ଏବଂ ଜଣେ ଦିଲ୍ଲୀ ଅଞ୍ଚଳର ଡକାୟତକୁ ଗିରଫ କରିଥିବା ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।